ହ୍ୟାଲୋ ଦୋସ୍ତ, welcome to my new vlogs। ଦେଖନ୍ତୁ, ମୁଁ ସେକେଣ୍ଡ ଟାଇମ୍ ପାଇଁ ଆସିଛି ମାମୁଁ ଘରକୁ। ଯେହେତୁ ମାମୁଁ ଘର ନିଜେ ଅଛନ୍ତି, ଆମେ ଆଜି ଯେଉଁ ନଈ ତଳେ ସ୍ପେସିଆଲ ଜାଗା ବୁଲିକି ଦେଖିବା। ଯଦି ଆପଣମାନେ ତ କେବେ ଏ ଜାଗା ଦେଖିନଥିବେ, ଦେଖିକି ଏନ୍ଜୟ କରିବେ। ସବୁଠୁ ଇଣ୍ଟରେଷ୍ଟିଂ ପ୍ଲେସ୍ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। କେମିତି କେମିତି ପ୍ଲେସ୍ ମୁଁ ବୁଲୁଛି। ଚାଲନ୍ତୁ ଏବେ ଯିବା, ଏ ଜାଗାର ଯେଉଁ ଇଣ୍ଟରେଷ୍ଟିଂ ପ୍ଲେସ୍ ଅଛି ତାକୁ ଭିଜିଟ୍ କରିବା। ଆମେ ଯାଉଛୁ, ସେ ବାଟେ ଗଲୁନୁ। ଯେହେତୁ ମୁଁ ଆପଣଙ୍କୁ ଏଇଥିପାଇଁ ଜଙ୍ଗଲ ବାଟ ନେଇକି ଆସିଲି କି ଜଙ୍ଗଲ ଆପଣ ତ ସେପଟେ ଦେଖିଥିଲେ ଲକାମବାରି, ପ୍ରାୟ ଲୋକ ବି ଝାଉଁ ବାରିକି ମାନେ ପ୍ରିଫର କରୁଛନ୍ତି ଲଗେଇବା ପାଇଁ। ମାନେ ଯାହାର ଯେଉଁ ଇଣ୍ଟରେଷ୍ଟ, ଏଠି ସବୁ ପ୍ରକାର ଗଛ ଆପଣଙ୍କୁ ମିଳିବ। ମାମୁଁ ମୋର ଆଗରେ ନିଜେ ଚାଲିକି ଯାଉଛନ୍ତି, ମୁଁ ତ ବାଟ ଜାଣିନି, ସେଥିପାଇଁ ସେ ଯାଉଛନ୍ତି, ତାଙ୍କୁ ଦେଖି ଦେଖି ମୁଁ ଯାଉଛି। ଆପଣ ଏ ଯେଉଁ ରୋଡ଼ ଦେଖୁଛନ୍ତି, ଏବେ ତ କେତେ ଏନ୍ଏଚ୍ର ଫେସିଲିଟି ହେଇଗଲାଣି। ମାନେ ବହୁ ପୂର୍ବରୁ ଏଇପଟେ ଲୋକମାନେ ଗଞ୍ଜାମ ଯାଉଥିଲେ ଏଇ ରୋଡ଼ ବାଟ ତଳେ ପଡ଼ିକିରି। ସେ କନେକ୍ଟିଭିଟି ତ ଏବେ ନାହିଁ। ଦେଖନ୍ତୁ, କେବେ ଅତୀତରେ ଆପଣ ଦେଖିବେ, ଅତୀତର ମାନେ ସୌନ୍ଦର୍ଯ୍ୟପୂର୍ଣ୍ଣ ରୋଡ଼ କେବେ କେମିତି ଥିଲା। ଅଳ୍ପ ଅଳ୍ପ ବାଟରେ ଯେହେତୁ ବର୍ଷା ଏବେ କଣ୍ଟିନ୍ୟୁଅସଲି ଲାଗି ରହିଛି, ପାଣି ଦେଖନ୍ତୁ ପୁରା ରାସ୍ତାରେ ହେଇଯାଇଛି। ମୋ ଗୋଡ଼କୁ ଦେଖନ୍ତୁ ମୁଁ କେମିତି ଯାଉଛି। ଦେଖନ୍ତୁ, ପାଣି ଯେହେତୁ ଏତେ ପରିମାଣ ବର୍ଷା ହେଇଛି, ମୁଁ ତ ସ୍ପିଡ଼ ଯାଇପାରୁନି, ସେଥିପାଇଁ ସ୍ଲୋ ସ୍ଲୋ ଚାଲିକି ଯାଉଛି। ଦେଖୁଥିବେ ଜଙ୍ଗଲରେ ବୁଲିବାର ମଜା। ଚପଲ ପିନ୍ଧି ସ୍ପିଡ଼ରେ ଯାଇପାରୁନି। ମାମୁଁ ମୋର ନିଜେ ଲାଷ୍ଟକୁ କ'ଣ କହିଲେ କି ମୁଁ ଚପଲ ପିନ୍ଧିକି ଯାଇପାରିବିନି। ସେ ପୁରା ଚପଲ ନିଜେ ଧରି କେତେ ବାଟରେ, ଆପଣ ଡିଷ୍ଟାନ୍ସଟା ଦେଖିପାରୁଥିବେ କେତେ ଦୂରରେ ମୋଠୁ ଆଗେଇ ଗଲେଣି। ଲାଷ୍ଟକୁ ଏତେ ଯେହେତୁ ଏତେ ବାଟ ପୁରା ନଦୀ ଭଳିଆ ହେଇଯାଇଛି, ମୁଁ ଲାଷ୍ଟକୁ ବାଧ୍ୟ ହେଇକି ମୋ ଚପଲ ଧରିବା ପାଇଁ ମାନେ ଆଉ ସମ୍ଭାଳି ପାରିଲିନି। ତ ମାମୁଁ ମୋତେ କ୍ରସ୍ କରି ଚାଲିଗଲେଣି। ତ ଏ ଜଙ୍ଗଲର ଭାଙ୍ଗି ଯାଇଥିଲା, ତ ଚେର ରଖା ହେଇଛି ପୁରା ଉପୁଡ଼ା ହେଇକି। ଏ ଦେଖନ୍ତୁ, ଏଇ ଯେଉଁ ବାରିଟା ଏବେ ରିସେଣ୍ଟଲି ଲଗିଆ ହେଇଛି ଗଛର, ମାନେ ଆପଣ ଦେଖିକି ଜାଣିପାରୁଥିବେ ଗଛ କେଡ଼େ କେଡ଼େ ହେଇଛି, କେତେ ଛୋଟ ଛୋଟ। ଆଉ 5-10 ବର୍ଷ ଗଲା ପରେ ଇଏ ଗୋଟେ ବିରାଟ ବଡ଼ ଜଙ୍ଗଲ। ଏଠି ଟୋଟାଲି ପାଣି ନାହିଁ ପୁରା, ଯେହେତୁ ଢିପ ବାରି ପୁରା। ଯେହେତୁ ମୁଁ ନିଜେ ପାଣିରେ ଚପଲ ନିଜେ ଧରିଦେଲି, ସେଥିପାଇଁ ମାମୁଁଙ୍କ ପାଖକୁ କେତେ ଶୀଘ୍ର ଆସିଗଲି ଜାଣିପାରୁଥିବେ, ପୁରା ପାଖାପାଖି ହେଇଗଲି। ଜଙ୍ଗଲରେ ଆପଣ ପିଲାବେଳେ ଦେଖିଥିବେ, ଯଦି ଗାଁରେ ରହୁଥିବେ, ଏ ଗଛ ପୁରା ଲୋପ ହେଇଗଲାଣି। ଜଙ୍ଗଲରେ ଆମେ ଯାଉଛୁ, ମାନେ ଅନନ୍ୟ ଦୃଶ୍ୟ, ବିଭିନ୍ନ ପ୍ରକାର ନୂଆ ନୂଆ ଆପଣଙ୍କୁ ଲାଗୁଥିବା ଗଛ ଆମେ ଦେଖିବାକୁ ପାଉଛୁ। ଫାଇନାଲି ନିଜ ବାରିରେ ଏବେ ଆସିକି ପହଞ୍ଚିଗଲୁ। ଯେଉଁ ଡେଷ୍ଟିନେସନ୍ ଅଳ୍ପ ବାଟ ଗଲା ପରେ ସେ ଦାଢ଼ରେ ପୁରା ଆପଣ ଯେଉଁ ନଦୀ ପାଇବେ, ସମୁଦ୍ରକୁ ଲାଗିଛି। ଇଏ ହେଉଛି ଆମ ନିଜ ବାରି। ଛୋଟ ଛୋଟ ଗଛ ଏବେ 6-7 ମାସ ଲଗେଇବା ହେଲା। ଦେଖନ୍ତୁ, ଇଏ ଅଳ୍ପ ଅଳ୍ପ ଛୋଟ ଛୋଟ ହେଇଛି। ଆଉ ଏ ଜଙ୍ଗଲରେ କେହି ଆପଣଙ୍କୁ ଡିଷ୍ଟର୍ବ କରିବା ପାଇଁ ନାହାନ୍ତି, ଓନ୍ଲି ଗଛ ଆଉ ମୁଁ। ଦେଖିପାରୁଥିବେ, ପୁରା ଅଲଗା ପ୍ରକାରର ସୌନ୍ଦର୍ଯ୍ୟ ଲାଗୁଛି ନା? ଯଦି ଆପଣ ଦେଖୁଥିବେ, ଯେହେତୁ ଏଇଟା ଧାଂସ ରହୁଛି ସମୁଦ୍ର ଯେଉଁ ଲାଷ୍ଟରେ ଦେଖୁଥିବେ, ସେଥିପାଇଁ ଯେଉଁ ଗଛ ଗୁଡ଼ାକ ତା ଦାଢ଼ରେ ଅଛି, ତା ଧାଂସରେ ଗଛ ଦେଖୁଥିବେ, ସେ ଗଛ କେତେ ଟିକେ ଭଲ ଅଛି। ଯେହେତୁ ପୁରା ଦାଢ଼ରେ, ତା ଗଛର କେମିତି ଅବସ୍ଥା ହେଇଛି। ଏ ଯେଉଁ ଡଙ୍ଗା ଦେଖୁଥିବେ, ଲୋକମାନେ ମାଛ ଧରିକିରି ସ୍ପେଶିଆଲି ପୁରା ମାନେ ନିଜର ଜୀବିକା ନିର୍ବାହ କରୁଛନ୍ତି। ଭାଇ ମୋର ଜଣେ ଏଠି ମାନେ ଖେପା ପକାଉଛନ୍ତି। ଦେଖନ୍ତୁ, ପୁରା ଅଲଗା ପ୍ରକାରର। ଆପଣମାନେ ଦେଖନ୍ତୁ, ଯେଉଁ ପଛପଟେ ଯେଉଁ ଏଇ ଗାଡ଼ିଆ ଗୁଡ଼ାକ ଅଛି, ଆପଣ ଲକ୍ଷ୍ୟ କରିପାରୁଥିବେ। ଏଥିରେ ସବୁ ଆପଣ ଯେଉଁ ଦେଖନ୍ତୁ, ଏଇ ଯେଉଁ ନଈରେ ଯେଉଁ ପିନ୍ ଯାଆଁଳ ଧରା ହୁଏ, ସେଥିରେ ବହୁତ ଲୋକ ଅଛନ୍ତି, ଯେହେତୁ ଏଥିରେ ଜୀବିକା ନିର୍ବାହ କରନ୍ତି। ଯେଉଁ ଆପଣ ସାତପଡ଼ା ଚୁଙ୍ଗୁଡ଼ି କେବେ ଖାଇଥିବେ, ଯେକୌଣସି ଲୋକ ଖାଇଥିବେ, ଏଇଟା ୱାର୍ଲଡ ଫେମସ୍। ସେ ଚୁଙ୍ଗୁଡ଼ିର ଯେଉଁ ମାନେ ଯେଉଁ ପିଲା ସମୟରେ ଯେଉଁ ଚିଲିକାରେ ଛଡ଼ାଯାଏ, ସେ କେବଳ ଏଇଠି ଲୋକମାନେ ପାଳନ୍ତି। ଏଇ ପଛ ଗାଡ଼ିଆ ଟିକେ ଦେଖିପାରୁଥିବେ, ଏଇଠି ପାଳିକି ସେମାନେ ବିକନ୍ତି। ଯାହାଦ୍ୱାରା ସେମାନେ କିଛି ପଇସା ପାଆନ୍ତି, ଯାହାଦ୍ୱାରା ସେମାନଙ୍କର ପରିବାର କିଛି ଗୁଜୁରାଣ ମେଣ୍ଟେ। ଆପଣ ଦେଖିପାରୁଥିବେ ପଛପଟ ସବୁ ନିଆରା ଦୃଶ୍ୟ। ଆପଣ ଏମିତି ନ୍ୟାଚୁରାଲ ବ୍ୟୁଟି, ଏମିତି ପ୍ଲେସ୍, ଏମିତି ହାପିନେସ୍ କେଉଁଠି ପାଇବେନି। ଦେଖନ୍ତୁ, ଫାଇନାଲି ଯେଉଁ ପ୍ଲେସ୍ କଥା ମୁଁ କହୁଥିଲି, ଆପଣ ଦେଖିପାରୁଥିବେ ପୁରା ଜଳମଗ୍ନ ହୋଇ ସବୁଆଡ଼େ ଅଛି। ଏଠି ଲୋକମାନେ ଦେଖନ୍ତୁ ବିଭିନ୍ନ ପ୍ରକାର ଜୀବିକା ନିର୍ବାହ କରୁଛନ୍ତି। ଆମ ମାମୁଁ 10 ବର୍ଷ ତଳେ ଏଠି ନିଜେ ପୁରା ସ୍ପେସିଆଲି ଯେଉଁ ମାନେ ଯାଆଁଳା ଧରିକି ମାନେ ନିଜର ଗୁଜୁରାଣ ମେଣ୍ଟଉଥିଲେ। ଯେହେତୁ ସେ କାମ ବହୁତ ଲୋକ ବି ଛାଡ଼ି ସାରିଲେଣି, ମାମୁଁ ମୋର ଅଛନ୍ତି। ମାନେ ଦେଖୁଥିବେ, ଏଠି ତ ସିଏ ବହୁତ ଜାଗା ବିଷୟ ଜାଣିଛନ୍ତି। ଏସବୁ ଜିନିଷ ଦେଖନ୍ତୁ, ପୁରା ଅଲଗା ପ୍ରକାର ଲୁକ୍ ଲାଗୁଛି। ମାମୁଁ କିଛି କହିବେ ଏ ବିଷୟ? ଏଇ ଯେଉଁ ଦେଖୁଥିବେ ନ୍ୟାଚୁରାଲ ପ୍ଲେସ୍, ମୁଁ ତ ଏ ବିଷୟରେ ମାନେ ନିଜେ ଦେଖିକି ଯାହା ଅନୁଭବ କଲି, ସେ ବିଷୟରେ କିଛି କହିଲି। ଆମ ମାମୁଁ ଯେହେତୁ ଏ ପ୍ଲେସ୍ ବିଷୟରେ ପୁରା ନିଜେ ସବୁ ଜାଣିଛନ୍ତି, ତାଙ୍କର ଯେଉଁ ଅଭିଜ୍ଞତା ଏ ଜାଗା ବିଷୟରେ ଅଛି, ସେ କିଛି ଆପଣଙ୍କୁ ମତ ଦେବେ।
ଇଏ ଜାଗାର ମତ କ'ଣ, ହରଚଣ୍ଡୀ ଠାକୁରାଣୀର ନଦୀ, ହରଚଣ୍ଡୀ ନଦୀ ଆଉ ମୁହାଣକୁ ସଦାବେଳେ କରେକ୍ସନ ଥାଏ। ପାଣି ଯିବା ଆସିବା କରେ। ପ୍ରତି 24 ଘଣ୍ଟାରେ ଦୁଇଥର ବଢିବ ଜୁଆର, ଦୁଇଥର କମିବ। ଇଏ ବି ଗୋଟେ ଦେଖିବାକୁ ଆନନ୍ଦ। ସଦାବେଳେ ଦକ୍ଷିଣ ପବନ ବହିବ, ସାମୁଦ୍ରିକ ବାୟୁ, ଭାରି ଶାନ୍ତି ଆନନ୍ଦ ମିଳିବ। ଆଉ ଏଠି ବାହାର ଲୋକ ଏଇ ପ୍ଲେସରେ ବୁଲିବା ପାଇଁ ବହୁତ ଆନନ୍ଦ କରନ୍ତି। ଏଇ ଯୋଉଗୁଡ଼ାକ ଲାଗିଛି, ଆକୁ ଫରେଷ୍ଟ ବା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡର ଗଛ ଲାଗିଛି। ସମୁଦ୍ର କୂଳ ଯୋଉ ବାଡ଼ ହେଇଛି ସେପଟେ, ଫାଇଲିନି ଆଇଲା, ଫୋନି ଆଇଲା, ଆକୁ ଭାଙ୍ଗି ଧ୍ୱଂସ କରିଦେଲା, ସବୁ ଗୁଣ୍ଡ ଉଠେଇ ଦେଇଛି ଜଙ୍ଗଲ ସବୁ। ଆଉ ଏସବୁ ପର୍ସନାଲ ଲୋକଙ୍କର ଏପଟଟା, ନଦୀ ଏପଟଟା।
ଏ ନଦୀରେ ଏବେ କମ୍ ପାଣି ଅଛି, ମାନେ ଜୁଆର ଯେତେବେଳେ ହବ, ଜୁଆର ଏବେ ଛାଡ଼ି ଯାଇଛି। ଏ ଯୋଉ ଏ ଜାଗା ଆପଣ ଦେଖୁଛନ୍ତି, ଏ ଜାଗା ପାଣି ପୁରା ଉବୁଟୁବୁ ହୋଇ ସିଆଡ଼େ ବୁଡ଼ିକି ଆସିବ। ଇଏ ଯେହେତୁ ମାନେ ସେ କହିବାକୁ ଗଲେ ମାନେ ଯୋଉ ପ୍ରକୃତିର ଅନୁପମ ଦୃଶ୍ୟ, ମାନେ ନଦୀ ଏବଂ ସମୁଦ୍ରର ଯୋଉ ଏକାଠି ହେବାର ଅନ୍ୟାନ୍ୟ ଦୃଶ୍ୟ ଆପଣ ଦେଖୁଥିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଯେହେତୁ ନଦୀ ଉପକୂଳରେ ମାନେ ଲୁଣି ପାଣି ପ୍ଲାବିତ ହେଉଛି, ଆପଣ ନର୍ମାଲ ଘାସ ଏ ଘାସକୁ ଦେଖି ଜାଣିପାରୁଥିବେ, ପୁରା ଅଲଗା ପ୍ରକାରର, ପୁରା ଟାଣ, ପୁରା ଏତେ ଟାଣ ଆପଣ ଇମାଜିନ୍ କରିପାରିବେନି। ଯେହେତୁ ଜୁଆର ଏବେ କମି ଯାଇଛି, ମାନେ ନଦୀ ପାର ହେଇକି ଯିବୁ, ମାନେ କେମିତି ଏ ଜାଗାର ସବୁ ପକ୍ଷୀମାନେ କେମିତି ଉଡ଼ୁଛନ୍ତି। ଯେହେତୁ ସେପଟ ପୁରା ଗଭର୍ଣ୍ଣମେଣ୍ଟ ଖୋଳି ଦେଇଛି, ଏବେ ଇଏ ପୁରା କମ୍ ପାଣି। ଦେଖନ୍ତୁ, ମାମୁଁ ନିଜେ ଚାଲି ଚାଲି ଯାଉଛନ୍ତି, ମୁଁ ତାଙ୍କ ପଛରେ ପଛରେ ନିଜେ ଚାଲିକି ଯାଉଛି। ଜାଗାର ସବୁଠୁ ଅନୁପମ ଦୃଶ୍ୟର ସବୁଠୁ ଆପଣ କେବେ ଦେଖନ୍ତୁ, ନଈ ମଝିରେ ମୁଁ ଅଛି, ପୁରା ଅଲଗା ପ୍ରକାର ଲୁକ୍ ଲାଗୁଛି। ଯଦି ଆପଣ କେବେ ଏ ଜାଗାକୁ ବୁଲିବା ପାଇଁ ଆସନ୍ତି, ସବୁଠୁ ଇଣ୍ଟରେଷ୍ଟିଂ ହେବ। ଆପଣ ନଳବଣ ଯାଉଛନ୍ତି, ବିଭିନ୍ନ ପ୍ରକାର ପ୍ଲେସ୍ ଯାଉଛନ୍ତି, ତାହେଲେ ଏଇ କସିଦିରାର ଏଇ ପ୍ଲେସ୍ଟାକୁ କେବେ ବି ମାନେ ଭିଜିଟ୍ କରିବାକୁ କେବେ ଭୁଲିବେନି। ଆସିକି ଦେଖନ୍ତୁ। ଏ ପଛରେ ଥିବା କୁଦରେ ଆସିକି ମୁଁ ଜଷ୍ଟ ଏବେ ପହଞ୍ଚିଗଲି। ପହଞ୍ଚିଗଲା ପରେ ଆପଣ ଯଦି ଏଇ କୁଦକୁ କେବେ ଆସନ୍ତି, ପୁରା ଅନ୍ୟ ପ୍ରକାରର ମଜା ନେବେ। ହେଲେ ଦେଖନ୍ତୁ, ଆମ ଚାରିପଟେ ପୁରା ନଦୀ ଘେରିକି ଅଛି। ଆମେ ପୁରା ଆସି କୁଦାରେ ଆସିକି ଛିଡ଼ା ହେଇଛୁ। କୁଦା ଦେଖିବେ, କୁଦା କେଡ଼େ ବଡ଼। ସେ ଆରପଟ ହେଉଛି ଆମେ ଯେଉଁ ଜଙ୍ଗଲ ବାଟେ ଆସିଥିଲୁ, ସେଇଟା ହେଉଛି ଆମ ଜଙ୍ଗଲ। ଦେଖନ୍ତୁ, ପୁରା ପୁରା ଲାଗିକି ଅଛି, ପୁରା ଲାଷ୍ଟ, ପୁରା ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ନଜର ପାଉଥିବ। ବୁଲି ସାରିବା ପରେ ଲାଷ୍ଟ ଏବେ ଘରକୁ ଯିବାକୁ ବାହାରିଲୁ। ଯଦି ଆପଣଙ୍କୁ ଭିଡ଼ିଓଟି ଫୁଲ୍ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି।